ଆସନ୍ତା 2025 ମାର୍ଚ୍ଚ 29ରେ ଶନିଦେବ କୁମ୍ଭ ରାଶିରୁ ମୀନ ରାଶିରେ ପ୍ରବେଶ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବ କୌଣସି ଏକ ରାଶିରେ ସବୁଠାରୁ ଅଧିକ ଦିନ ପର୍ଯ୍ୟନ୍ତ ରହିଥାନ୍ତି। ଶନିଦେବଙ୍କୁ ନ୍ୟାୟର ଦେବତା, କର୍ମଫଳଦାତା ବୋଲି କୁହାଯାଏ। ଯେଉଁ ଜାତକ ନିଜ ଜୀବନରେ ଭଲ କର୍ମ କରନ୍ତି, ତାଙ୍କୁ ଶନିଦେବ ଭଲ ଫଳ ଦିଅନ୍ତି ଏବଂ ଯେଉଁ ଜାତକ ଖରାପ କାମ କରନ୍ତି, ତାଙ୍କୁ ଶନିଦେବ ଦଣ୍ଡ ବି ଦେଇଥାନ୍ତି। ଶନିଦେବ କୌଣସି ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ଶନି ମହାରାଜ ବର୍ତ୍ତମାନ ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ବିରାଜିତ ଅଟନ୍ତି। କିନ୍ତୁ 2025ରେ ଦେବଗୁରୁ ବୃହସ୍ପତିଙ୍କ ରାଶି ମୀନ ରାଶିରେ ଗୋଚର କରିବାକୁ ଯାଉଛନ୍ତି, ଯାହା କାରଣରୁ କିଛି ରାଶିଙ୍କ ଜୀବନରେ ଶନିଙ୍କର ସାଢ଼େ ସାତି ଆରମ୍ଭ ହେବ ତ କିଛି ରାଶି ଶନିଙ୍କ ସାଢ଼େ ସାତିରୁ ମୁକ୍ତି ପାଇବାକୁ ଯାଉଛନ୍ତି। ଏହି ଗୋଚର ହେବା ଦ୍ୱାରା ଧନୁ ରାଶିର ଶନିଙ୍କର ଅଢ଼େଇ ଦଶା ଆରମ୍ଭ ହେବାକୁ ଯାଉଛି ଏବଂ କର୍କଟ ଓ ବିଛା ରାଶି ଜାତକଙ୍କର ଅଢ଼େଇ ଦଶା ସମାପ୍ତ ହେବାକୁ ଯାଉଛି। ତା ସହ ଶନିଙ୍କର ଏହି ଗୋଚର ଯୋଗୁଁ ମେଷ ରାଶି ଜାତକଙ୍କ ଜୀବନରେ ଶନିଙ୍କର ସାଢ଼େ ସାତିର ପ୍ରଥମ ଚରଣ ଆରମ୍ଭ ହେବାକୁ ଯାଉଛି ଏବଂ କୁମ୍ଭ ରାଶି ଜାତକ ଶନିଙ୍କ ସାଢ଼େ ସାତିର ଶେଷ ଚରଣ ଭୋଗିବାକୁ ଯାଉଛନ୍ତି। ସିଂହ ରାଶି ଜାତକଙ୍କ ଜୀବନରେ ଶନିଙ୍କର ଦଶା ମଧ୍ୟ ଆରମ୍ଭ ହେବାକୁ ଯାଉଛି ଏବଂ ମକର ରାଶି ଜାତକ ଶନିଙ୍କ ସାଢ଼େ ସାତିରୁ ମୁକ୍ତି ପାଇବାକୁ ଯାଉଛନ୍ତି। ଏପରି ମୋଟାମୋଟି ଭାବରେ କହିବାକୁ ଗଲେ ଶନିଙ୍କର ଗୋଚର ହେବା ଫଳରେ ସମସ୍ତ ରାଶିଙ୍କ ଜୀବନରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। ତାହେଲେ ଏହି 2.5 ବର୍ଷ ସିଂହ ରାଶିର ଜାତକଙ୍କ ଜୀବନରେ ଶନିଦେବ କି କି ପ୍ରଭାବ ପକାଇବେ, ଆସନ୍ତୁ ଜାଣିବା। ଏହି 2.5 ବର୍ଷ ଶନିଙ୍କର ଚଳନ ବା ଶନିଙ୍କର ଗୋଚର ହେବା ଫଳରେ ସିଂହ ରାଶି ଜାତକଙ୍କ ଜୀବନରେ ଶନିଙ୍କର ଶୁଭ ଫଳ ପ୍ରାପ୍ତ ହେବ ନା ଅଶୁଭ ଫଳ ପ୍ରାପ୍ତ ହେବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ପ୍ରିୟ ସାଙ୍ଗମାନେ, ଧ୍ୟାନ ଦେବେ, ଏହି ଗୋଚର ଭିଡ଼ିଓ ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣଙ୍କର ସିଂହ ଲଗ୍ନ ହୋଇଥାଏ, ତାହେଲେ ମଧ୍ୟ ଶନିଙ୍କର ଏହି ଚଳନ ସମାନ ପ୍ରଭାବ ପକାଇବ। ନମସ୍କାର, ଜୟ ଶ୍ରୀକୃଷ୍ଣ, ଭଗବାନ आप सबका भला करे। ପ୍ରିୟ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ଶୁଭ ମୁହୂର୍ତ୍ତ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଶନିଙ୍କର ଏହି ଗୋଚର ଆପଣଙ୍କ ଜୀବନରେ କି ପ୍ରଭାବ ପକାଇବ, ସବୁ ପ୍ରକାର ଶୁଭ ଅଶୁଭ ଫଳ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନିଜର କୁଣ୍ଡଳୀ ଅନୁସାରେ ଆଗାମୀ ଭବିଷ୍ୟତ କିପରି ରହିବ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ। ଡିସ୍କ୍ରିପ୍ସନରେ ହ୍ୱାଟ୍ସଆପ୍ ନମ୍ବର ଅଛି, please check the description। 2025ରେ ହେବାକୁ ଥିବା ଶନିଙ୍କର ଗୋଚର ସିଂହ ରାଶିରେ ଷଷ୍ଠ ଓ ସପ୍ତମ ଘର ରାଶି ସ୍ୱାମୀ ରୂପେ ଶନି ମହାରାଜ ଅଷ୍ଟମ ଘରକୁ ପ୍ରଭାବିତ କରିବାକୁ ଯାଉଛନ୍ତି, ଯାହାଫଳରେ ଆଗାମୀ 2.5 ବର୍ଷ ସିଂହ ରାଶିରେ ଶନିଙ୍କର କିଛି ନା କିଛି ପ୍ରଭାବ ତ ନିଶ୍ଚୟ ପଡ଼ିବ। ଏହି ଗୋଚର ହେବା ଫଳରେ ସିଂହ ରାଶି ଜାତକ ଶନିଙ୍କର ଅଢ଼େଇ ଦଶା ମଧ୍ୟ ଭୋଗିବାକୁ ଯାଉଛନ୍ତି। କିଛି କ୍ଷେତ୍ରରୁ ଦୁଃଖ ମିଳିପାରେ। ଧ୍ୟାନ ଦେବେ, ଅଷ୍ଟମ ଘରେ ଶନିଦେବ ତୁଳା ରାଶିରେ ଉଚ୍ଚରେ ଏବଂ ମେଷ ରାଶିରେ ନୀଚରେ ରହିଥାନ୍ତି। ନିଜର ଜାତକକୁ ଦେଖିବେ, ଶନି ଉଚ୍ଚରେ କି ନୀଚରେ ଅଛନ୍ତି କି ପୀଡ଼ିତ ଅବସ୍ଥାରେ ଅଛନ୍ତି। ଯଦି ପୀଡ଼ିତ କିମ୍ବା ନୀଚରେ ଶନିଙ୍କର ସ୍ଥିତି ଥାଏ, ତାହେଲେ ଜାତକଙ୍କର କ୍ୟାରିୟରରେ ବାଧା ଆସିବ। କ୍ୟାରିୟର ସମ୍ବନ୍ଧୀୟ ବିଭିନ୍ନ ଅସୁବିଧା ଭୋଗିବେ। ଅଚାନକ ଧନହାନି ହୋଇପାରେ। ଧନ ସମ୍ବନ୍ଧୀୟ କିଛି ସମସ୍ୟା ମଧ୍ୟ ଆସିବ ଏବଂ ଶିକ୍ଷା କ୍ଷେତ୍ରରେ ଅସୁବିଧା ତଥା ମାନସିକ ଦୁଃଖ ଆଦି ମିଳିବାକୁ ଯାଉଛି। ଅଷ୍ଟମ ଭାବରେ ଶନି ଯଦି ତୁଳା ରାଶିରେ ରହିବେ, ଏହା ଉଚ୍ଚତମ ଭାବ ଅଟେ। ଏଠି ଶନି ଶୁଭ ଫଳ ଦେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶ୍ୱଶୁର ଘର ପକ୍ଷରୁ ବହୁତ କିଛି ସାହାଯ୍ୟ ମିଳିଥାଏ। ଦୁର୍ଘଟଣାରୁ ବେଳେବେଳେ ରକ୍ଷା ବି ମିଳିଥାଏ। ଅଚାନକ ଧନପ୍ରାପ୍ତି ହୋଇଥାଏ। କିନ୍ତୁ ଧ୍ୟାନ ଦେବେ, ସିଂହ ରାଶିରେ ଶନି ମହାରାଜଙ୍କ ଅଢ଼େଇ ଦଶା ମଧ୍ୟ ପଡ଼ିବାକୁ ଯାଉଛି, ଯାହା କାରଣରୁ ପାରିବାରିକ ସ୍ଥିତିରେ କିଛି ସମସ୍ୟା ଦେଖାଦେବ। ଯେମିତିକି ଭାଇ ଭଉଣୀ ସହ ଭଲ ସମ୍ପର୍କ ନ ରହିବା, ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ଲାଗି ରହିବା ଆଦି କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଅଷ୍ଟମ ଘରେ ଶନିଙ୍କ ରହିବା ଦ୍ୱାରା ସିଂହ ରାଶିଙ୍କ ଜୀବନରେ ପେଟ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ, ଯେମିତିକି ଏସିଡ଼ିଟି, ବଦହଜମି, ଭୋକ ନ ହେବା ପରି କିଛି ସମସ୍ୟା ଦେଖାଦେବ। ଆଣ୍ଠୁଗଣ୍ଠିରେ ପୀଡ଼ା ହେବା, ଦୀର୍ଘକାଳୀନ ରୋଗ ଆଦି ମଧ୍ୟ ଦେଖାଦେଇପାରେ। ଯଦି ଅଷ୍ଟମ ଘରେ ଶନି ପୀଡ଼ିତ ହୋଇଯିବେ, ତାହେଲେ ଅକାଳ ମୃତ୍ୟୁ ମଧ୍ୟ ହୋଇପାରେ। ଅଷ୍ଟମ ଘର ଗୁପ୍ତ ବିଦ୍ୟାର ଘର ମଧ୍ୟ। ଏହି ସମୟ ମଧ୍ୟରେ ସିଂହ ରାଶି ଜାତକ ଜ୍ୟୋତିଷ, ଆୟୁର୍ବେଦ ଆଦି ବିଷୟ ପ୍ରତି ରୁଚି ବଢ଼ାଇ ପାରନ୍ତି। ଏହି ସମୟରେ ସିଂହ ରାଶିର ଜାତକ ଯଦି ଗର୍ଭଧାରଣ କରିଥାଏ, ତାହେଲେ ସେ ନିଜର ଔଷଧ, ଖାଦ୍ୟ ପ୍ରତି ଗୁରୁତ୍ୱ ଦେଇପାରିନଥାନ୍ତି। ନିଜର ଶିଶୁର ଯତ୍ନ ମଧ୍ୟ ଠିକ୍ ରୂପେ ନେଇନଥାନ୍ତି। ଯଦି ଏହି ସମୟରେ ଅଷ୍ଟମ ଘରକୁ କୌଣସି ପାପୀ ଗ୍ରହଙ୍କ ଦୃଷ୍ଟି ପଡ଼ିଯାଏ, ତାହେଲେ ଗର୍ଭରେ ଥିବା ଶିଶୁର ମୃତ୍ୟୁ ମଧ୍ୟ ହୋଇଥାଏ। ଜୀବନରେ ଅଶାନ୍ତି, ଦୁଃଖ, ଧନହାନି ହୋଇଥାଏ। ଅଷ୍ଟମ ଘରେ ଶନି ରହି ତୃତୀୟ ଦୃଷ୍ଟିରେ ଦଶମ ଘରକୁ ଦୃଷ୍ଟି ଦେବେ, ଯାହାଫଳରେ କ୍ୟାରିୟରରେ ସିଧାସଳଖ କିଛି ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ବ୍ୟକ୍ତି ବେପାର କରୁ କି ଜବ୍ କରୁ, ଅଚାନକ ସେଥିରେ ପରିବର୍ତ୍ତନ ଆସିଥାଏ। ଗୋଟିଏ ବେପାର ଛାଡ଼ି ଅଚାନକ ଅନ୍ୟ ଗୋଟିଏ ବେପାର ଷ୍ଟାର୍ଟ କରିବ। ସିଂହ ରାଶି ଜାତକଙ୍କ ଚାକିରି ମଧ୍ୟ ଚାଲିଯାଇପାରେ କିମ୍ବା ଅଚାନକ ଗୋଟିଏ ଚାକିରି ଛାଡ଼ି ଅନ୍ୟ ଚାକିରି କରିପାରନ୍ତି। ଯେଉଁମାନଙ୍କର ପେଟ୍ରୋଲିୟମ, ରତ୍ନପଥର, ହୀରା ଆଦି କିଛି ବ୍ୟବସାୟ ଥାଏ, ତାଙ୍କ ପାଇଁ ଏହି ସମୟ ଲାଭବାନ ହେବ, ଉନ୍ନତି ଆଣିଦେବ। ଶାରୀରିକ ଅସୁସ୍ଥତା କାରଣରୁ ଜାତକ ବେଳେବେଳେ ନିଜର କ୍ୟାରିୟରରେ ଭଲ ଭାବରେ ଫୋକସ୍ କରିନପାରେ ଆଦି ନାନାଦି ସମସ୍ୟା ମଧ୍ୟ କ୍ୟାରିୟରରେ ଦେଖାଦେବ। ଅଷ୍ଟମ ଘରୁ ଶନିଙ୍କ ସପ୍ତମ ଦୃଷ୍ଟି ଦ୍ୱିତୀୟ ଘରକୁ ମଧ୍ୟ ପଡ଼ିବ। ଶନିଙ୍କ ଗୋଚର ଦଶା କାରଣରୁ ସିଂହରାଶି ଜାତକ ଅର୍ଥଗତ କାରଣରୁ ପରିବାରରେ କିଛି କଳହ ସୃଷ୍ଟି କରିପାରନ୍ତି। ନିଜର ବାଣୀରେ କର୍କଶ ଭାବ ଆସିବ। ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ସପ୍ତମେଶ ରୂପେ ଶନିଦେବ ଅଷ୍ଟମରେ ଗୋଚର କରିବା ଦ୍ୱାରା ବୈବାହିକ ଜୀବନ ମଧ୍ୟ ପ୍ରଭାବିତ କରିବେ। ପତି ପତ୍ନୀଙ୍କ ମଧ୍ୟରେ ଛୋଟ ଛୋଟ କଥାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ। ସନ୍ତାନ ପକ୍ଷରୁ ଅର୍ଥହାନି ମଧ୍ୟ ହୋଇପାରେ। ଅଯଥା ଖର୍ଚ୍ଚ ହୋଇପାରେ। ଧନଗତ କାରଣରୁ ପରିବାରରେ ଅଶାନ୍ତି, ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିବ। ନିଜର ପାର୍ଟନରଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ହସ୍ପିଟାଲରେ ଅଯଥା ଖର୍ଚ୍ଚ ହେବା ଦ୍ୱାରା ମାନସିକ ସ୍ଥିତିରେ ଆପଣ ଦୁର୍ବଳତା ଅନୁଭବ ମଧ୍ୟ କରିପାରନ୍ତି। ଅଷ୍ଟମ ଘରୁ ଶନିଙ୍କର ଦଶମ ଦୃଷ୍ଟି ପଞ୍ଚମ ଘରକୁ ମଧ୍ୟ ପଡ଼ିବ। ଶନି ଅଷ୍ଟମରେ ରହି ପୀଡ଼ିତ ହେବା କାରଣରୁ ସନ୍ତାନ ସୁଖରୁ ବଞ୍ଚିତ ରହିପାରନ୍ତି ଆପଣ। ସନ୍ତାନ ପକ୍ଷରୁ ଅପମାନ ମଧ୍ୟ ବେଳେବେଳେ ମିଳିପାରେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ କିଛି ଅସୁବିଧାର ସାମ୍ନା କରିପାରନ୍ତି। ପ୍ରେମ ସମ୍ପର୍କରେ ବାଧା ଦେଖାଦେଇପାରେ, ଯେମିତିକି କୌଣସି ଘଟଣା କାରଣରୁ ପ୍ରେମରେ ଝଗଡ଼ା ଦେଖାଦେବା। ନିଜର ବାଣୀ ଦ୍ୱାରା ନିଜର ଲଭ୍ ପାର୍ଟନରକୁ ଅପମାନ ମଧ୍ୟ କରିପାରନ୍ତି। କିନ୍ତୁ ଏହି ସମୟ ମଧ୍ୟରେ ନିଜର କାମକୁ ନିଷ୍ଠାର ସହ କରନ୍ତୁ, ନିଜର ବାଣୀକୁ କଣ୍ଟ୍ରୋଲ କରନ୍ତୁ, ତା ସହ ସଚେତନ ରୁହନ୍ତୁ। ଦେଖିବେ କିଛି କାଂଶରେ ଶନିଙ୍କର ଏହି ଗୋଚର ଦଶା କମ୍ ହେବ। ଶନି ଅଷ୍ଟମ ଘରେ ଯଦି ପୀଡ଼ିତ ହୋଇଥାନ୍ତି କିମ୍ବା ଶନି ଅଷ୍ଟମ ଘରେ ଗୋଚର ହେବା ଦ୍ୱାରା ସିଂହରାଶି ଜାତକ ପ୍ରେମରେ ଅସୁବିଧା ଭୋଗିବେ, ଶିକ୍ଷା କ୍ଷେତ୍ରରେ ଅସୁବିଧା, ବ୍ୟବସାୟ କ୍ଷେତ୍ରରେ ଅସୁବିଧା, କ୍ୟାରିୟରରେ ଅସୁବିଧା, ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା, ପାରିବାରିକ ଦୁଃଖ କଷ୍ଟ ଆପଣଙ୍କୁ ମିଳିବ। ତେଣୁକରି ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କର ଏହି ଗୋଚର ଦଶାରୁ ମୁକ୍ତି ପାଇବା ପାଇଁ ଅନେକ ଉପାୟ ବର୍ଣ୍ଣନା କରାଯାଇଛି। କିନ୍ତୁ ନିଜର କୁଣ୍ଡଳୀ ଅନୁସାରେ ଉପାୟମାନ ଫଲୋ କଲେ ବହୁତ ଭଲ ରହିବ। ଯଦି ନିଜର କୁଣ୍ଡଳୀର ଏନାଲିସିସ୍ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ କଣ୍ଟାକ୍ଟ କରିପାରିବେ। ସିଂହ ରାଶିର ଜାତକ ଶନିଙ୍କର ଏହି ଗୋଚର ଦଶାକୁ କମ୍ କରିବା ପାଇଁ ପ୍ରତି ଶନିବାର ଦିନ ଶନି ମନ୍ଦିରରେ ଦୀପଟିଏ ଜାଳନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପ୍ରିୟ ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ସମଲେଇ।